ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ଗୁଣଫଳ ସମ୍ପର୍କରେ ଆଲୋଚନା କରିବା। ଯେ ଆମେ ଗତ କ୍ଲାସରେ ପରିମେୟ ସଂଖ୍ୟାର ଯୋଗଫଳ, ବିୟୋଗଫଳ ସମ୍ପର୍କରେ ଆଗରୁ କରିଛେ, କିନ୍ତୁ ଗୁଣଫଳ କଲାବେଳେ ଆମେ ପରିମେୟ ସଂଖ୍ୟାମାନଙ୍କର ଯେତେବେଳେ ବାହାର କରିବା, ସେତେବେଳେ ଆମେ ଉଭୟ ପରିମେୟ ସଂଖ୍ୟାକୁ ଧନାତ୍ମକ ରୂପରେ ନେଇପାରିବା କିମ୍ବା ଋଣାତ୍ମକ ରୂପରେ ନେଇପାରିବା କିମ୍ବା ଉଭୟ ଧନାତ୍ମକ ଋଣାତ୍ମକକୁ ନେଇକରି ମଧ୍ୟ କରିପାରିବା। ତେଣୁ ପରିମେୟ ସଂଖ୍ୟାର ଗୁଣଫଳ ବାହାର କଲାବେଳେ ଆମେ କ'ଣ କରିବା? ଦେଖ, ଏଠି ମୁଁ ଦୁଇଟି ପରିମେୟ ସଂଖ୍ୟା ଲେଖିଛି, ଗୋଟେ -3 ବିଭକ୍ତ 4, ଆଉ ଗୋଟେ ହେଲା 1 ବିଭକ୍ତ 5। ଏଇଟା ହେଉଛି ଋଣାତ୍ମକ ପରିମେୟ ସଂଖ୍ୟା, ଇଏ ହେଉଛି ଧନାତ୍ମକ ପରିମେୟ ସଂଖ୍ୟା। ଏଠି ମଧ୍ୟ ମୁଁ ଲେଖିଛି 2 ବିଭକ୍ତକ 7 ଆଉ 2 ବିଭକ୍ତକ 3, ଇଏ ହେଉଛି ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା। ତେଣୁ ଏ ଉଭୟ ପରିମେୟ ସଂଖ୍ୟାକୁ ଯେତେବେଳେ ମୁଁ ଗୁଣନ କରିବି, ସେତେବେଳେ କ'ଣ ହେବ ନା ପରିମେୟ ସଂଖ୍ୟାର ଉପରେ ଅଛି ଲବ, ତଳେ ଅଛି ହର। ତେଣୁ ଆମେ ଗୁଣନ କଲାବେଳେ ଲବକୁ ଲବ ଗୁଣିବି ଆଉ ହରକୁ ହର ଗୁଣନ କରାଯିବ। ତେଣୁ ଉଭୟ ପରିମେୟ ସଂଖ୍ୟାରେ ଲବକୁ ଲବ ଗୁଣିବା, ଅର୍ଥାତ୍ -3 into 1 divide by 4 into 5। ତାହେଲେ କେତେ ହେଲା ନା -3 ବିଭକ୍ତ କରି 4 ପଞ୍ଚା 20, ବୁଝିହେଲା? ଏଠି ସେମିତି ଲବକୁ ଲବ ଗୁଣିବା, ତାହେଲେ 2 into 2 divide by ହରକୁ ହର 7 ଇଣ୍ଟୁ 3, ତାହେଲେ 2 ଦୁଣେ 4 ବିଭକ୍ତକ 7 ତିରି 21। ତାହେଲେ ଏହିପରି ଭାବରେ ଆମେ ପରିମେୟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ତେଣୁ ସାଧାରଣତଃ ଭାବରେ ପରିମେୟ ସଂଖ୍ୟାର ଗୁଣଫଳ ବାହାର କଲାବେଳେ ଆମକୁ ଆଉ ଗୋଟିଏ କଥା ଲକ୍ଷ୍ୟ ରଖିବା ଯେ କୌଣସି ଗୋଟେ ପରିମେୟ ସଂଖ୍ୟାର ଲବ କିମ୍ବା ଅନ୍ୟ ଏକ ପରିମେୟ ସଂଖ୍ୟାର ହର ଯଦି ଉଭୟ କୌଣସି ବିଭାଜ୍ୟ ଦୃଷ୍ଟିକୋଣରୁ କଟୁଥାଏ, ତାହେଲେ ଆମେ ତାକୁ କାଟିବା ଏବଂ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପରିଣତ କରି ସମାଧାନ କରିପାରିବା। ତେଣୁ ସାଧାରଣତଃ ଭାବରେ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିଲା ବେଳେ ପ୍ରଥମ ପରିମେୟ ସଂଖ୍ୟାର ଲବକୁ ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ଆଉ ପ୍ରଥମ ପରିମେୟ ସଂଖ୍ୟାର ହରକୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ହରକୁ ଗୁଣନ କରିବାକୁ ହେବ। ଏବଂ ପରସ୍ପର ମଧ୍ୟରେ ଆମେ ଦେଖିବା, ଋଣାତ୍ମକ ଆଉ ଋଣାତ୍ମକକୁ ଯଦି ଆମେ ଗୁଣିବା, ତାହେଲେ ଗୁଣଫଳ ଆମର ଧନାତ୍ମକ ହିଁ ଆସିବ। ଯଦି ଧନାତ୍ମକକୁ ଋଣାତ୍ମକରେ ଗୁଣିବା କିମ୍ବା ଋଣାତ୍ମକକୁ ଧନାତ୍ମକରେ ଗୁଣିବା, ତାହେଲେ ଗୁଣଫଳ ମଧ୍ୟ ଋଣାତ୍ମକ ଆସିବ। ଏଠି ଲେଖିଦେଉଛି, ମନେ ରଖିବ ସମସ୍ତେ, ଯଦି ପ୍ଲସ୍କୁ ଆମେ ପ୍ଲସ୍ରେ ଗୁଣିବା ତାହେଲେ ହେବ ପ୍ଲସ୍। ସେମିତି ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଗୁଣିବା ତାହେଲେ ଆସିବ ମାଇନସ୍। ଯଦି ମାଇନସ୍କୁ ଆମେ ପ୍ଲସ୍ରେ ଗୁଣିବା ତାହେଲେ ହେବ ମାଇନସ୍। ଯଦି ମାଇନସ୍କୁ ଆମେ ମାଇନସ୍ରେ ଗୁଣିବା ତାହେଲେ ହେବ ପ୍ଲସ୍। ଏଇଭଳି ଆମକୁ ଟିକେ ମନେ ରଖିବା ପାଇଁ ହେବ, କାରଣ ଯେଉଁଟା ପ୍ଲସ୍ ଆକାରରେ ଅଛି ଆମେ ଜାଣିବା ସେଇଟା ଧନାତ୍ମକ। ତେଣୁ ଧନାତ୍ମକକୁ ଧନାତ୍ମକରେ ଗୁଣିଲେ ସେ ଧନାତ୍ମକ ଆସିବ। ତେଣୁ ଯଦି ଧନାତ୍ମକକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟାରେ ଗୁଣିବା, ତାହେଲେ ସେ ଗୁଣଫଳ ହିଁ ଋଣାତ୍ମକ ହିଁ ଆସିବ। ସେମିତି ଋଣାତ୍ମକକୁ ଧନାତ୍ମକରେ ଗୁଣିଲେ ହିଁ ଋଣାତ୍ମକ ଆସିବ। ଯଦି ଉଭୟ ଋଣାତ୍ମକ ହେଇଥିବ ଦୁଇଟାଙ୍କ, ତାହେଲେ ମଧ୍ୟ ଧନାତ୍ମକ ଆସିବ। ସେହିଭଳି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟକୁ ନେଇକରି ଆମେ ମଧ୍ୟ ସମାଧାନ କରିପାରିବା। ଅଭ୍ୟାସ କାର୍ଯ୍ୟ 5.4ରେ ତମର ଅଛି ଯେ 1 ନମ୍ବର କ ଆମର ଦେଇଛି ଅଭ୍ୟାସ କାର୍ଯ୍ୟ 5.4 ଦେଖ। ଅଭ୍ୟାସ କାର୍ଯ୍ୟ 5.4 ମୁଁ ଏଠି ସର୍ଟରେ ଲେଖିଦେଲି। 1 ନମ୍ବର ପରେ ଦେଇଛି 7/24 ଗୁଣନ -16। କେମିତି କରିବା ଦେଖ, 24 16, ଏଇଟା 16 ଲବରେ ଅଛି, କାରଣ ଆର କିଛି ନାହିଁ ମାନେ ହର 1, ବୁଝି ହେଉଛି ନା ନାହିଁ? ଆଚ୍ଛା, ତେଣୁ ବର୍ତ୍ତମାନ ଆକୁ ଯଦି ଆମେ କେତେରେ କାଟିବା, ସପୋଜ ଯଦି 8ରେ କାଟିଲେ 8 ଦୁଣେ 16, ଆକୁ 8ରେ କାଟିଲେ 8 ତିରି 24।
ହେଇଗଲା। ତାହେଲେ 7 ଇଣ୍ଟୁ 2, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ ବର୍ତ୍ତମାନ ଏଠି କେତେ ହେଲା ଏଠି ଦେଖିବା। 7 ଦୁଣେ 14 ଡିଭାଇଡ଼ ବାଇ 3 କେ 3। ଯେହେତୁ ଅପରିକୃତ ଅଛି, ତାକୁ ମିଶ୍ର ଆକାର ଲେଖିଲେ କେତେ ହେବ? 3 ଚଉ 12, 4.2 ଭାଗ 3। ଆରେ 3 ଚଉ 12, 12 ହେଲେ ଭାଗଶେଷ ବଳୁଛି 2, ତାହେଲେ ଦୁଇଟା ଲବକୁ ପଳେଇଲା, ହର ଯୋଉ 3 ସେଇ 3 ରହିଲା ଆଉ ହେଲା। ହଁ, ସେମିତି ମାଇନସ୍ 3 ବିଭକ୍ତ 5ରେ ଆମେ 2 ଗୁଣିବା। ତାହେଲେ ବର୍ତ୍ତମାନ 2 ମାନେ 2 ବିଭକ୍ତ 1 ଅଛି। ତାହେଲେ ବର୍ତ୍ତମାନ ଲବ ଲବ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, 3 ଦୁଣେ 6 ଡିଭାଇଡ଼ ବାଇ 5 ହେଲା। ଏହିପରି ମଧ୍ୟ ଆମେ ସମାଧାନ କରିପାରିବା। ଗରେ ଦେଇଛି -7/6 ଇଣ୍ଟୁ ମାଇନସ୍ 24। ମାଇନସ୍ 24ଟା ଲବରେ ଅଛି, ତେଣୁ 6 ଚଉ 24 କଟିଯିବ। ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, 7 ଚଉ 28। ବୁଝିହେଲା? ଏଭଳି ମଧ୍ୟ ଆମେ ସମାଧାନ କରିପାରିବା। ଘରେ ଦେଇଛି 5 ବିଭକ୍ତ 7 ଇଣ୍ଟୁ ମାଇନସ୍ 2 ବିଭକ୍ତ 3। ତେଣୁ ବର୍ତ୍ତମାନ ଏଇ ମୌଳିକ ସଂଖ୍ୟା କଟିବନି, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍। ତାହେଲେ 5 ଇଣ୍ଟୁ 2 ଡିଭାଇଡ଼ ବାଇ 7 ଇଣ୍ଟୁ 3। ତାହେଲେ ମାଇନସ୍ କେତେ ହେଲା? 5 ଦୁଣେ 10 ବାଇ 7 ତ 7 ତିରି 21। ଏଇଭଳି ତୁମେମାନେ ସମାଧାନ କରିବ। ତାପରେ 2 ନମ୍ବର ଦେଇଛି ସରଳ କର। ସରଳ କର କେମିତି ଆମେ କରିବା ନା, ସରଳ କରରେ ପ୍ରଥମେ ଦେଖ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଛି। ପ୍ରଥମ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳରୁ ଦ୍ୱିତୀୟ ତାପରେ ଯେଉଁ ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ଦେଇଛି, ବ୍ରାକେଟ ଆକାରରେ ଦେଇଛି। ଆମେ ପ୍ରଥମେ ତାକୁ ବନ୍ଧନୀ ଭିତରେ ଯେଉଁ ପରିମେୟ ସଂଖ୍ୟା ଦେଇଛି ତାର ଗୁଣଫଳ ବାହାର କରିବା। ସେମିତି ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଗୁଣଫଳ ବାହାର କରିବା, ପ୍ରଥମରୁ ଦ୍ୱିତୀୟଟାକୁ ଫେଡ଼ିବା। କେମିତି ହେଇଛି ଦେଖିବା। 2 ନମ୍ବର। 2 ନମ୍ବର କରେ ଦେଇଛି ମାଇନସ୍ 16 ବିଭକ୍ତ 15 ଗୁଣନ 20 ବିଭକ୍ତକ 8 ମାଇନସ୍ 15 ବିଭକ୍ତକ 5 ଗୁଣନ 35 ବିଭକ୍ତକ 5। ତାହେଲେ ବର୍ତ୍ତମାନ ଦେଖ, ଏଠି 8 ଦୁଣେ 16 କଟିଯିବ। ଏଠି 5ରେ ଗଲେ 5 ତିରି 15, ଏଠି 5ରେ ଗଲେ 5 ଚଉ 20। ତାହେଲେ ରହିଲା କେତେ? -2 into 4 divide by 3 minus ଏଠି ସେମିତି 5 ତିରି 15, 5 ସତା 35। ତା ତଳେ କିଛି ନାହିଁ, 1 ଅଛି। ତାହେଲେ 3 ଗୁଣନ 7, 3 ସତା କେତେ ହେଲା? 21। ତାହେଲେ ବର୍ତ୍ତମାନ ଦେଖ, ଏଠି 4 ଦୁଣେ ମାଇନସ୍ 8 ବିଭକ୍ତ 3 ମାଇନସ୍ 21। ତାହେଲେ ବିୟୋଗ ହେବ, ଲସାଗୁ ନେଇଯିବା 3 3 ହର ଏଠି କିଛି ନାହିଁ, 1 ଅଛି। ତାହେଲେ 3 3 ହେଲେ 1, 1 8, ମାଇନସ୍ 8 ମାଇନସ୍ 3ରେ 1 ହେଲେ 3, 21 3 63 ହେଲା 8। ତେଣୁ 21 ମାଇନସ୍ 8 ମାଇନସ୍ 63 କେତେ ହେଉଛି? ମାଇନସ୍ ଏକା ପ୍ରକାର ଚିହ୍ନ ଅଛି, ସେଇ ଯୋଗୁଁ ଦୁଇଟା ମିଶିବ। 63ରେ 8 ମିଶିଗଲେ 8 3 11, 71 3। ଏଭଳି ଭାବରେ ଆନ୍ସର ଆମେ ସମାଧାନ କରିପାରିବା। ବୁଝିହେଉଛି? ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ତୁମେ ତାକୁ ସମାଧାନ କରିବ। ଅଭ୍ୟାସ କାର୍ଯ୍ୟ 5.4 ହେଲା।